ଶକ୍ତି ଇସି ମେମ୍ବର ପାଇଁ ବଡ଼ ଖବର। ମିଶନ ଶକ୍ତି ଇସି ମେମ୍ବରକୁ ସ୍ଥାନାନ୍ତର କରାଯିବା ପାଇଁ ଜଣାଇ ଦିଆଯାଇଛି, ଯାହାକି ଏବେ ଏବେ ଆସିଲା ବହୁତ ବଡ଼ ଖବର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ମିଶନ ଶକ୍ତି ଇସି ମହିଳାମାନଙ୍କୁ ମିଳିଥିବା ସ୍କୁଟି କିପରି ସୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଇସି ମେମ୍ବରମାନେ। ମିଶନ ଶକ୍ତି ମହିଳାମାନଙ୍କୁ ମିଳିଥିବା ସ୍କୁଟି ଏବେ ସେମାନଙ୍କ ଋଣ ମୁଣ୍ଡ ଉପରେ ବସିବାକୁ ଯାଉଛି, ଯାହାକି ରାଜ୍ୟ ସରକାର ପକ୍ଷରୁ ଋଣ ଆକାରରେ ମିଳିଥିବା ସ୍କୁଟି କିଛି ଦିନ ପାଇଁ ମହିଳାମାନଙ୍କ ପାଇଁ ଖୁସି ମନରେ ଭରିଥିଲା। କନ୍ଧମାଳ ଜିଲ୍ଲା ମହିଳା ମହାସଂଘର ମାଆମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସ୍କୁଟି ଋଣ ଶୁଝିବା ପର୍ଯ୍ୟନ୍ତ ଚାକିରି ରଖିବାକୁ ଅନୁରୋଧ କରିଛନ୍ତି। ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକ କାର୍ଯ୍ୟରତ ଇସି ମାଆମାନେ ସେମାନଙ୍କ ସହିତ ଏକଜୁଟ ହେବାର ଆଶଙ୍କା କରାଯାଉଛି। ମିଶନ ଶକ୍ତି ମାଆମାନେ ଆସନ୍ତା ସାଧାରଣ ନିର୍ବାଚନ 2024 ପୂର୍ବରୁ ରାଜ୍ୟର ବିଭିନ୍ନ ପଦବୀ, ପଞ୍ଚାୟତର ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ଦରମା ଓ ଅଧିବେଶନ ଖର୍ଚ୍ଚ ବୃଦ୍ଧି କରିଛନ୍ତି। କିନ୍ତୁ ଇସି ମେମ୍ବରମାନଙ୍କର ପଦବୀ ପଛରେ ରହିଥିବା ଇସି ମେମ୍ବରକୁ ଅଣଦେଖା ଅଭିଯୋଗ କରିଛନ୍ତି। ଆଜକୁ ପ୍ରାୟ 2-3 ବର୍ଷ ହେବ ଇସି ମେମ୍ବରମାନେ ମାସିକ ମାତ୍ର 1500 ଟଙ୍କା ପାରିଶ୍ରମିକରେ ବର୍ଷ ବର୍ଷ ହେବ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ କାମ କରିଆସୁଛନ୍ତି। ଦୁଃଖ ପରିତ୍ୟାଗର ବିଷୟ, ଭୁଲିଗଲେ ତୃଣମୂଳ ସ୍ତରରେ ମିଶନ ଶକ୍ତି ଇସି ମେମ୍ବର ମହିଳାଙ୍କ ସ୍ୱାବଲମ୍ବୀ କରିବା ଦିଗରେ ଇସି ମେମ୍ବରଙ୍କ ଗୁରୁ ଦାୟିତ୍ୱ ଥିବା ବେଳେ ଅଣଦେଖା ରାଜ୍ୟ ସରକାରଙ୍କୁ ଅଭିଯୋଗ କରିଛନ୍ତି ଇସି ମେମ୍ବରମାନେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନା ଓ ତାଲିମ ପ୍ରୋତ୍ସାହିତ କରିବା, ସଭାପତି, ସମ୍ପାଦକ ସ୍ୱାକ୍ଷର ଓ ଋଣ ଗ୍ରହଣ, ଋଣ ପ୍ରଦାନ କାର୍ଯ୍ୟ ତଦାରଖ କରିଥାନ୍ତି। ଏହି କାର୍ଯ୍ୟ ଦକ୍ଷତା ଗୋଟିଏ କି 2 ଦିନରେ ସମ୍ଭବ ହୁଏ ନାହିଁ। ଏମାନେ ମୌଳିକ ଆର୍ଥିକ, ସାମାଜିକ ଓ ସାଂଗଠନିକ ଅଧ୍ୟୟନ ଅଧିବେଶନ ତାଲିମ ପ୍ରାପ୍ତ ବିଡ଼ମ୍ବନାର ବିଷୟ, ସରକାର ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ସ୍ଥାୟୀ ନିଯୁକ୍ତି ଦେବା ସହିତ ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସାମାଜିକ ସୁରକ୍ଷା, ସ୍ଥାୟୀ ନିଯୁକ୍ତି ସହ ବିକେୱାଇସିର ବୀମା ସୁବିଧା।